ସାମାଜିକ ପ୍ରଭାବ ଆକଳନ ସର୍ବେକ୍ଷଣ ବିବରଣୀ ଜନଶୁଣାଣି ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର ସୁନାଡ଼ିଆ ଗ୍ରାମର ସୁନାଡ଼ିଆ କନ୍ଧାର ଜମି ଅଧିଗ୍ରହଣ ପାଇଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ୟୁନିଟ୍ ସହଯୋଗୀ ସୁବିଧା ପ୍ରତିଷ୍ଠା ପାଇଁ ଘରୋଇ ଜମି ଅଧିଗ୍ରହଣ ନିମନ୍ତେ 9 ତାରିଖ ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ଶୁକ୍ରବାର ଦିନ ସୁନାଡ଼ିଆ ଗ୍ରାମର ଗ୍ରାମ ଦେବତୀ ମା ସୁନାଦେଇଙ୍କ ମନ୍ଦିର ସମ୍ମୁଖରେ ପଡ଼ିଆରେ ଆୟୋଜକ ଡିକର ଭୁବନେଶ୍ୱର ତରଫରୁ ସରପଞ୍ଚ ବୈଜୟନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗ ଓ ଏରସମା ତହସିଲ ଅଞ୍ଚଳରୁ ନଅଟି ମୌଜାରୁ 2122 ଏକର ଜମି ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ବାମଦେଇପୁର ପଞ୍ଚାୟତର ସୁନାଡ଼ିଆ କନ୍ଧାରୁ 43 ଏକର 21 ଡିସିମିଲ ଜମି ଅଧିଗ୍ରହଣ କରାଯିବ। ଏନେଇ ପ୍ରାଥମିକ ସାମାଜିକ ଆକଳନ ସର୍ଭେ ଜନଶୁଣାଣି କରାଯାଇଛି। ଏହି ସଭାରେ ଏରସମା ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ, ବରିଷ୍ଠ ଅଧିକାରୀ ଇଡକୋ ଅଫିସର ଶ୍ରୀମତୀ ସ୍ୱାତି ମିଶ୍ର, ADM revenue Anita Patra, ADM Paradip Niranjan Behera, additional land officer Purushottam Das ଉପସ୍ଥିତ ରହି ସୁନାଡ଼ିଆ କନ୍ଧାର ଲୋକମାନଙ୍କୁ କହିଥିବା ଏବଂ ଶିଳ୍ପ ପାଇଁ ଅଧିଗ୍ରହଣ ଜମି ପାଇଁ କମ୍ପାନୀ କିପରି ଆପଣମାନଙ୍କୁ ସାହାଯ୍ୟ କରିବ ସେ ସମ୍ପର୍କରେ କହିଥିଲେ। ପ୍ରଥମେ ସରପଞ୍ଚ ନିଜ ପଞ୍ଚାୟତରେ ମୌଳିକ ଅସୁବିଧା ବିଷୟରେ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ଏବଂ ଗ୍ରାମର ଚାଷୀମାନଙ୍କଠାରୁ ସେମାନଙ୍କର ଦାବି ସବୁ ଶୁଣିଥିଲେ। ଗ୍ରାମର ଚାଷୀମାନେ ମଧ୍ୟ ନିଜର ମତ ରଖି କହିଥିଲେ, ଅଞ୍ଚଳବାସୀଙ୍କର ପାନ ବରଜ, ଧାନ ଚାଷ, ମାଛ ଚାଷ ଏବଂ ଅନ୍ୟାନ୍ୟ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏଣୁ କମ୍ପାନୀ ହେବା ଦ୍ୱାରା ସେମାନେ ସେମାନଙ୍କର ପୈତୃକ ସମ୍ପତ୍ତି ହରାଇବା ସହ ବାପା ଅଜା ଅମଳରୁ ଚାଷ କରି ଜୀବିକା ନିର୍ବାହ କରିଆସୁଥିବା ଚାଷ ଜମିକୁ ହରାଇବେ। ଏକଥା କହି ନିଜର ଅନ୍ତର କୋହ ପ୍ରକାଶ କରି କହିଥିଲେ କି, ବିଗତ ଦିନରେ ଆମେ ଦେଖି ଆସିଛୁ କି ଆମ ଅଞ୍ଚଳର ଲୋକମାନେ ଶାଗ ମାଛ ଦରରେ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଦେଇ ଆଜି ରାଜରାସ୍ତାରେ କମ୍ପାନୀର ମିଛ ପ୍ରତିଶ୍ରୁତି ପାଇଁ ପିଲାମାନେ ଆଜି ବେକାର ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ଆମ ଜମିରେ ଶିଳ୍ପ ପ୍ରତିଷ୍ଠା କରାଗଲା, ଅନ୍ୟ ରାଜ୍ୟ ପିଲା ଚାକିରି କଲେ। ଏଣୁ ପ୍ରଥମେ ଆମର ପିଲାମାନଙ୍କୁ ଯୋଗ୍ୟତା ଅନୁସାରେ ସ୍ଥାୟୀ ଚାକିରି କମ୍ପାନୀ ଦେବା ସହିତ ଜମିର ମୂଲ୍ୟ ଏକର ପ୍ରତି 5 କୋଟି ଟଙ୍କା ଦେବା ପାଇଁ ଦାବି କରିଥିଲେ ଓ ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ଇଲେକ୍ଟ୍ରିକ୍ କରେଣ୍ଟ ପାୱାର ତ୍ରିଲୋଚନପୁର ଡିଭିଜନରୁ ସଂଯୋଗ ଦେବା ଓ କୃଷି ଋଣ ଛାଡ଼ କରିବା ସହ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ ଏବଂ ଆମ କଥା ରଖି କମ୍ପାନୀ ପ୍ରତିଷ୍ଠା କଲେ ଆମେ ସ୍ୱାଗତ କରିବୁ, ନଚେତ୍ ନ ମାନିଲେ ଆଗାମୀ ଦିନରେ ଆମେ ତୀବ୍ର ବିରୋଧ କରିବୁ, ଜୀବନ ଦେବୁ ପଛେ ଆମ ଜମି ଆମେ ହରେଇବୁନୁ, ଚାଷୀମାନେ କହିଥିଲେ। ତେବେ ସଭାରେ କୃଷକ ମଞ୍ଚର ସଭାପତି ଶିଶିର ମହାପାତ୍ର, ବାମଦେଇପୁରର ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ବାମଦେଇପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ମହାପାତ୍ର, ପୂର୍ବତନ ସମିତି ସଭ୍ୟ ହରିହର ଲିଙ୍ଗରାଜ ମହାନ୍ତି, ନିରଞ୍ଜନ ପରିଡ଼ା, ଦୀପକ କୁମାର ସ୍ୱାଇଁ, ଦୈତାରୀ ସ୍ୱାଇଁ, ସିଦ୍ଧେଶ୍ୱର ପରିଡ଼ା, ଅଜୟ ପ୍ରଧାନ, ପ୍ରଭାକର ସ୍ୱାଇଁ, ମକର ପାତ୍ର, ବୈକୁଣ୍ଠ ସ୍ୱାଇଁଙ୍କ ସମେତ ଗ୍ରାମର ବହୁ ଚାଷୀମାନେ ଯୋଗଦେଇ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ମତ ପ୍ରକାଶ କରିଥିଲେ।
ପରିଚୟଟା ଦେବେ।
ମୋ ନାଁ ଦୈତାରୀ ସ୍ୱାଇଁ।
ଆପଣଙ୍କ ଗାଁର ବାସିନ୍ଦା?
ମୋ ଘର ସୁନାଦିଆ କନ୍ଧା।
ଆଜି ଯେଉଁ ଜନଶୁଣାଣି ହେଇଥିଲା, କ'ଣ ଆ ବିଷୟରେ କହିବେ? ଆପଣ ମୁଖ୍ୟ ଦାବି କ'ଣ ସବୁ ରହିଛି?
ଦାବି ତ ଯେତେବେଳେ ଆମର ସମ୍ପତ୍ତି ଯାଉଛି, ଏଠି ପ୍ରକଳ୍ପ ହେଉଛି, ତେଣୁ ଆମେ ସେଇ ହିସାବରେ ଦାବି କରିକିରି କହିବା କଥା। ସେମାନେ କ'ଣ ବା ଆମ ସମ୍ପତ୍ତି ଯେତେବେଳେ ନେବେ, ଆମକୁ କି ମୂଲ୍ୟ ସେ ଦେବେ? ତେଣୁ ଏହା ପୂର୍ବରୁ ଆମର ସମ୍ପତ୍ତି ଦେଇସାରିଲା ପରେ ଆମ ପିଲା ଛୁଆଙ୍କୁ କ'ଣ ସେ ନିଯୁକ୍ତି ଦେବେ?
ଆପଣ ଏକର ପ୍ରତି କେତେ ଦାବି କଲେ?
ଆମେ ଏକତ୍ରରୁ 5 ଲକ୍ଷରୁ 10 ଲକ୍ଷ ଦାବି କରିଛୁ ଡିସମିଲି। ଏକର 5 କୋଟିରୁ 10 କୋଟି ପର୍ଯ୍ୟନ୍ତ ଆମେ ଦାବି କରିଛୁ।
ଆଉ କ'ଣ ସବୁ ଆପଣଙ୍କ ମୌଳିକ ଅଧିକାର ସବୁ କ'ଣ?
ମୌଳିକ ଅଧିକାର ଯାହା ଅଛି, ରାସ୍ତା, ଶିକ୍ଷା, ପାନୀୟ ଜଳ, ଆଉ ପିଲାମାନଙ୍କର ନିଯୁକ୍ତି, ଶିକ୍ଷା ଯୋଗ୍ୟ ଅନୁସାରେ ନିଯୁକ୍ତି ଦେବେ, ଏଇ ଅନୁସାରେ ଆମେ କିଛି ଦାବି କରିଛୁ।
ଏ ନେଇ ଆପଣ ଯେଉଁ ପ୍ରଶାସନ ଆସିଥିଲେ, ଏ ବିଷୟରେ ଆପଣ ସବୁ କ'ଣ ଅବଗତ କରେଇଲେ?
ସେମାନେ କହୁଛନ୍ତି, ତୁମର ଯେଉଁ ରେଟ୍ ବର୍ତ୍ତମାନ ହେଇଛି, ଆଗରୁ ଯେଉଁଗୁଡ଼ା ଥିଲା ତା ଦେହରେ କିଛି କଥା ନାହିଁ। ଏବେ ବର୍ତ୍ତମାନ ତୁମର ଯାହା ରେଟ୍ ଅଛି 23-24ର, ଆମେ ତାକୁ ନେବୁ, ମାନେ ସବରେଜିଷ୍ଟ୍ରଖାନାରୁ ଇଏ କରି ନେଇ ସେଇ ଅନୁସାରେ ତୁମକୁ ଦିଆହେବ, ତୁମକୁ କିଛି ଅସୁବିଧା ହେବନି। ତା ଭିତରେ ତାଙ୍କର ଆଉ ବିଭିନ୍ନ ଅଛି, ସେଗୁଡ଼ା ମୋର ମନେ ପଡ଼ୁନି। ତା ଭିତରେ ସବୁ ଯୋଡ଼ିବେ, ଯାହା ରେଟ୍ ଅଛି 23-24ର, ତା ଉପରେ ଆଉ ସବୁ ତାଙ୍କର ଯାହା ଅଛି ତାକୁ ଯୋଡ଼ିକିରି ଠିକ୍ସେ ଦେବେ।
ଆପଣ ଯେଉଁ ଚାଷୀ ଜଣେ ହିସାବରେ ମୁଖ୍ୟ ଦାବି କ'ଣ ରଖିଲେ?
ମୁଖ୍ୟ ଦାବି ଆମର ପ୍ରଥମ କଥା, ଚାଷୀ ଜମି ନେବା, ଜମି ଅଧିଗ୍ରହଣ ପୂର୍ବରୁ ଆମର ପିଲାମାନଙ୍କର ନିଯୁକ୍ତି ଆଗେ ଦେଇ ସାରିଲେ ତାପରେ ଜମି ଅଧିଗ୍ରହଣ ହେବ।
ଯଦି ଆଗାମୀ ଦିନରେ ଆପଣମାନେ ଯେଉଁ ଦାବି କରିଥିବା କଥା ସବୁ ସରକାର ନ ଶୁଣେ, ସେ ଆଜି ଯେଉଁ ଜନଶୁଣାଣି ହେଉଥିଲା ସୁନାଡିଆ ଗାଁରେ, ଆ ବିଷୟରେ କ'ଣ କହିବେ?
ସମିତି ସଭ୍ୟ। ଦେଖନ୍ତୁ, ଆଜି ଗୋଟେ ବଡ଼ ଦୁଃଖର ବିଷୟ, ଲୋକମାନଙ୍କର ଜମି ତାଙ୍କ ହାତରୁ ଚାଲି ଯାଉଛି। ଯେଉଁମାନେ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ADM madam ଆସିଥିଲେ, ଇଡ଼କୋର ପଦାଧିକାରୀମାନେ ଆସିଥିଲେ। ସେ ଯାହା ସବୁ ଆଲୋଚନା ହେଲା, ଲୋକମାନଙ୍କର ମତାମତ ନେଲେ। ଆଶା ରଖୁଛି ତାଙ୍କ ଉପରେ, ସେ ଅଫିସରମାନଙ୍କ ଉପରେ, ଯେଉଁମାନଙ୍କର ଗରିବ ଲୋକଙ୍କର ଆଜି ଜମି ତାଙ୍କ ହାତରୁ ଚାଲିଯାଉଛି ବା ତାଙ୍କ ମା ଆଜି ଚାଲିଯାଉଛି, ତାଙ୍କ ଭାତ ହାଣ୍ଡି ତାଙ୍କ ହାତରୁ ଚାଲିଯାଉଛି, ନିଶ୍ଚିନ୍ତ ଭାବରେ ତାଙ୍କର ଆଶା ଆଜି ଚାଷୀମାନଙ୍କର ପୂରଣ ହେବ ବୋଲି ମୋର ଆଶା ଓ ଭରସା। ଆଉ ଚାଷୀ ଏହା ଆଶା ରଖିଛନ୍ତି, ଜମି ଦେବା ପାଇଁ ତାଙ୍କର ଇଚ୍ଛା ନଥିଲେ ମଧ୍ୟ ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଅଛି ଜମି ଅଧିଗ୍ରହଣ, ସେ ତାଙ୍କର ଉଚିତ ମୂଲ୍ୟ ପାଇଲେ ଆଉ ପିଲାମାନଙ୍କର ନିଯୁକ୍ତି ପାଇଲେ ସେମାନେ ଜମି ଛାଡ଼ିବେ।
ତଥାପି ଆଜି କେତେ ଜମିର ମୂଲ୍ୟ କେତେ ହେଲେ ଦେବା ପାଇଁ ସେମାନେ ଦାବି କରୁଛନ୍ତି?
ପ୍ରତ୍ୟେକ ଚାଷୀଙ୍କ ପାଖରେ ଗୋଟାଏ କଥା, ଏକର 5 କୋଟି ନିଶ୍ଚିନ୍ତ ଭାବରେ ଦେଲେ ସେ ଜମି ଛାଡ଼ିବେ ବୋଲି।
ମାନେ ଏକର 5 କୋଟି ସହିତ ଆଉ ଅନ୍ୟାନ୍ୟ କ'ଣ ସବୁ ଦାବି ରଖିଥିଲେ?
ତାଙ୍କ ପରିବାରର ସମସ୍ତ ପିଲାଙ୍କୁ ଚାକିରି ଏବଂ ଗମନାଗମନ, ଆଲୋକୀକରଣ, ଏଠାରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ଆମର ବିଦ୍ୟାଳୟ ନିର୍ମିତ ହେଲେ ସେମାନେ ଖୁସି ହେବେ।
ଏ ବିଷୟରେ ଅଫିସରମାନେ ଆସିଥିଲେ, କ'ଣ ମତାମତ ଦେଲେ?
ସେମାନେ ବି ମତାମତ ଦେଇ ଯାଇଛନ୍ତି, ଯାହା ଲୋକମାନଙ୍କର ହୃଦଭଙ୍ଗ ହେଲା ଯେ ଆଶା ଅଛି, ତାଙ୍କ ଆଶା ପୂରଣ ହେବ। ଆଉ ଲୋକମାନେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ପ୍ରାୟ 1000 ଉର୍ଦ୍ଧ୍ୱ ଏଠି ଉପସ୍ଥିତ ଥିଲେ, ସମସ୍ତେ ଖୁସି ଅଛନ୍ତି।
ମୁଖ୍ୟ ଦାବି କ'ଣ ରହିଲା?
ମୁଖ୍ୟ ଦାବି ତାଙ୍କର ପରିବାରରୁ 2ଟି ଲେଖା ଚାକିରି ପାଇ ତାଙ୍କ ପୁଅମାନେ ଚାକିରି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟାଏ, ତାପରେ ଆମର ଏଠି ଗୋଟେ ବିଦ୍ୟାଳୟ, ଭଲ ବିଦ୍ୟାଳୟ ହେଉ, ତାପରେ ଆମର ରାସ୍ତାଘାଟର ସୁବିଧା ହେଉ, ଆଉ ଇଏ ଗ୍ରାମକୁ ସବୁ।
ଆଜ୍ଞା, ମୁଁ ବାମଦେଇପୁର ସରପଞ୍ଚ, ବାମଦେଇପୁର ପଞ୍ଚାୟତର ସରପଞ୍ଚ ବୈଜୟନ୍ତୀ ମହାନ୍ତି। ମୁଁ ମୋ ପଞ୍ଚାୟତରେ ଆଜି ଜନଶୁଣାଣି ହୋଇଥିଲା। ଆମର ADM Paradip sir ମହୋଦୟ ଆସିଥିଲେ, ଇଡ଼କୋ ମ୍ୟାଡ଼ାମ୍ ଆସିଥିଲେ, ଆମର ଜଗତସିଂହପୁର ADM ଆସିଥିଲେ। ଆଜି ତାଙ୍କ ଶୁଣାଣିରେ ଆଜି ଆମ ବାମଦେଇପୁର ସୁନାଦିଆ କନ୍ଧା ମୋର ଭାଇ ଭଉଣୀ, ମା, ମାଉସୀ, ମୋ ପଞ୍ଚାୟତର ସମସ୍ତେ ପ୍ରତିନିଧିମାନେ ଏଠି ଥିଲେ ଏବଂ ଏଠି ମୋର ମା ମାଉସୀ ମଧ୍ୟ ଥିଲେ। ଏଠି ସେମାନେ ପ୍ରଶ୍ନ କରିଥିଲେ ଯେ ଆଜି ଜନଶୁଣାଣି, ସମସ୍ତଙ୍କ ମନରେ କୋହ, ସମସ୍ତଙ୍କ ମନରେ ଦୁଃଖ ଯେ ଆମେ ଆଜି ବାସହରା ହେଇଯିବୁ।
ମୁଖ୍ୟତଃ ଦାବି କ'ଣ ରଖିଲେ ଲୋକମାନେ, ଚାଷୀମାନେ କ'ଣ ଦାବି ରଖିଲେ?
ଆଜ୍ଞା, ସେମାନେ ଦାବି ରଖିଲେ ଯେ ଆମର ଯଦି ଏଠି ଆମର ପେଟ୍ରୋକେମିକାଲ ବା ଏ ଶିଳ୍ପ ହେବ, ସେଠି ଆମେ ଦାବି ରଖୁଛୁ ଯେ ଆମ ପିଲାମାନେ ଜଣେ ଜଣେ ପାଆନ୍ତୁ ଚାକିରି। ତାପରେ ଗୋଟେ ପରିବାରରେ ଯଦି 3 ଜଣ ପୁଅ ଅଛନ୍ତି, 3 ଜଣଙ୍କୁ କିଛି ଦିଆଯାଉ, ଚାକିରି ଦିଆଯାଉ, ସେମାନଙ୍କ ପାରିଶୁଦ୍ଧର କିଛି ମୂଲ୍ୟ ଦିଆଯାଉ।
ଜମିର ମୂଲ୍ୟ ଚାଷୀମାନେ କେମିତି ଦାବି କେମିତି ରଖିଲେ?
ଜମିର ମୂଲ୍ୟ 10 ଗୁଣା ରଖୁଛନ୍ତି ଆଜ୍ଞା, 5 କୋଟି। ଏବେ ଯଦି ଆମର କୋଟିଏ ଟଙ୍କା ହେଇଥାଏ, ସେ ଜମିର ମୂଲ୍ୟ ଆମେ 5 କୋଟି ଦେବୁ ବୋଲି, ପର ଏକର ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀମାନେ ଆମର ସମସ୍ତେ କାନ୍ଦର ସୁଅ ଛୁଟି ଯାଇଛି, ଦୁଃଖର ସୁଅ ଛୁଟି ଯାଇଛି ଯେ ଆମେ ବାସହରା ହେଇଯିବୁ, ଆମେ କେମିତି ଏଠି ରହିବୁ, ଆମେ ତ ଚା ପାନ ମୀନ ଧାନ କରି ଖାଉଥିଲୁ, ଆମେ କେମିତି ରହିବୁ? ସମସ୍ତଙ୍କ ମନରେ ଦୁଃଖ।
ଆଗାମୀ ଦିନରେ ଯଦି ପ୍ରଶାସନ ଯଦି ଇଏ ମାନେ ନ ଶୁଣିଲା, ଚାଷୀଙ୍କ ମୂଲ୍ୟ ଯଦି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।